ଗୁରୁବାର ସମ୍ବାଦ ଭବନ ପରିସରରେ ଔପନ୍ୟାସିକ ତଥା ସାମ୍ବାଦିକ ଚିତ୍ତରଞ୍ଜନ ଚିରଞ୍ଜିତ ଏବଂ ସାମ୍ବାଦିକ ରବିନାରାୟଣ କରଙ୍କ ଦ୍ୱାରା ରଚିତ ନଶ୍ୱରଗଡ଼ର ଡାକବାଜି ଉନ୍ମୋଚିତ ହୋଇଛି। ଏକଦା ଯାଜପୁର ଜିଲ୍ଲାର ଅପପୁଷ୍ଟିର ଅଞ୍ଚଳ ଭାବେ ପରିଚିତ ଥିବା ନଗଡ଼ା ଉପରେ ଆଧାରିତ ଏହି ପୁସ୍ତକକୁ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଉନ୍ମୋଚନ କରିଥିଲେ। ବିକାଶର ବିଭିନ୍ନ ଯୋଜନା ଏବେ ବି ବହୁ ସ୍ଥାନରେ ଅପହଞ୍ଚ ଏବଂ ଏହାର ବିସ୍ତୃତି ଭାରି ସଂକୁଚିତ। ଏହା 5 ବର୍ଷ ତଳେ ନଗଡ଼ା ବିକାଶର ଡିଣ୍ଡିମ ପିଟୁଥିବା ଆମ ସଭ୍ୟ ସମାଜକୁ ଦେଖାଇଥିଲା। ତେଣୁ ସମବେଦନାକୁ ଅଙ୍ଗୀକାର କଲେ ଅନ୍ୟ ଏକ ନଗଡ଼ା ଦେଖିବାକୁ ମିଳିବନି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। କାର୍ଯ୍ୟକ୍ରମରେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ରଞ୍ଜନ କୁମାର ଦାସ ଉପସ୍ଥିତ ରହି ନଗଡ଼ାକୁ ନେଇ ତାଙ୍କ ଲମ୍ବା ଲଢ଼େଇର କାହାଣୀ ଉପସ୍ଥାପନା କରିଥିଲେ। ନଶ୍ୱରଗଡ଼ର ଡାକବାଜି ପୁସ୍ତକଟି ଏକ ଐତିହାସିକ ଦସ୍ତାବିଜ ହୋଇ ରହିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ବିଶିଷ୍ଟ କଥାକାର ଗୌରହରି ଦାସ ଯୋଗଦେଇ ଦକ୍ଷିଣ ଆଫ୍ରିକାର ଫଟୋ ସାମ୍ବାଦିକ କେଭିନ୍ କାର୍ଟରଙ୍କ ଉଦାହରଣ ରଖିଥିଲେ। କିନ୍ତୁ କାର୍ଟରଙ୍କ ଭଳି ନଶ୍ୱରଗଡ଼ର ଡାକବାଜି ପୁସ୍ତକର ଲେଖକ ଶ୍ରୀ ଚିରଞ୍ଜିତ ନିଜ ସଫଳତା କିମ୍ବା ଆତ୍ମପ୍ରଚାର ପାଇଁ ନୁହେଁ, ବରଂ ସମାଧାନ ପାଇଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ଏହି ଉପନ୍ୟାସଟି ରଚନା କରିଛନ୍ତି ବୋଲି ସେ କହିଥିଲେ। ପୁସ୍ତକ ବିଷୟରେ ସମ୍ୟକ ଧାରଣା ଦେଇ ଲେଖକ ଶ୍ରୀ ଚିରଞ୍ଜିତ କହିଥିଲେ, ଗୋଟିଏ ଗୋଟିଏ ଘଟଣା ଜୀବନକୁ ମୋଡ଼ ଦିଏ, ସମୟର ମୂକସାକ୍ଷୀ ଓ ଇତିହାସର ଦସ୍ତାବିଜ ପାଲଟିଯାଏ। ନଗଡ଼ା ହେଉଛି ସେଭଳି ଏକ ଘଟଣା।
ପୁସ୍ତକ 2016 ମସିହାରେ ଆପଣ ଜାଣିଥିବେ ଗୋଟେ ଚର୍ଚ୍ଚିତ ଘଟଣା ଘଟିଥିଲା। କେବଳ ଓଡ଼ିଶା କାହିଁକି, ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଥିଲା ନଗଡ଼ା। ସେଠି ନଗଡ଼ା ଗୋଟେ ଅପପୁଷ୍ଟିର ଉପତ୍ୟକା ବୋଲି କୁହାଯାଉଥିଲା। 3 ମାସରେ 19 ଜଣ ଛୁଆ ଅପପୁଷ୍ଟିର ଶିକାର ହୋଇ ପ୍ରାଣ ହରାଇବା ଗୋଟେ ବଡ଼ ଘଟଣା ଥିଲା ସେତେବେଳେ। ଯେହେତୁ ଆମେ ସାମ୍ବାଦିକତା ବୃତ୍ତି ଭିତରେ ରହିଛୁ ଏବଂ ସେ ଘଟଣାକ୍ରମ ସହିତ ଆମେ ଓତପ୍ରୋତ ଜଡ଼ିତ, ସେ ସମ୍ବାଦ ପ୍ରକାଶ କଲା ପରେ କିଛି କିଛି ଘଟଣା ଅଛି ଯାହାକି ଆମ ହୃଦୟକୁ ଛୁଇଁଥିଲା, ଯେଉଁଟାକି ଆମେ ସାହିତ୍ୟ ରୂପ ଦେବାକୁ ଚାହିଁଲୁ। ତାହାର ପରିପ୍ରକାଶ ପ୍ରତିଫଳନ ହେଉଛି ଏ ନଶ୍ୱରଗଡ଼ର ଡାକବାଜି ଉପନ୍ୟାସ। ଏଠି ଆମେ 10ଟି କାହାଣୀ ରଖିଛୁ 10 ଜଣ ଶିଶୁଙ୍କର। ଯେଉଁ 10 ଜଣ କାହାଣୀ ଭିତରେ ନଗଡ଼ାର 2016 ମସିହାରେ ଘଟିଥିବା ଘଟଣା ଏବଂ ଆଜି ପର୍ଯ୍ୟନ୍ତ ଯେଉଁ 5 ବର୍ଷର ପରିବର୍ତ୍ତନର ଗୋଟେ ଚିତ୍ର ଦିଆଯାଇଛି, ସେ ଚିତ୍ର ନିଶ୍ଚିତ ଭାବେ କିଛି ବିକାଶମୂଳକ କଥା କହିଛି, କିଛି ସମ୍ବେଦନଶୀଳତାର କଥା କହିଛି ଏବଂ ତା ସହିତ କିଛି ମାନବୀୟ ଚେତନାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି ଏ ଗୋଟେ ଉପନ୍ୟାସ। ଏବଂ ଘଟଣା ଆଧାରିତ ଉପନ୍ୟାସ ଯେତେବେଳେ ଆମର ଓଡ଼ିଶାରେ କମ୍ ଦେଖାଯାଉଛି, ଏଇଟା ଆମର ଗୋଟେ ପ୍ରୟାସ। ଆଉ ଏ କେତେ ଦୂର ଅନ୍ୟମାନଙ୍କୁ ଛୁଇଁବ କିମ୍ବା ନଗଡ଼ା ଏହି ଉପନ୍ୟାସ, ନଗଡ଼ା ଆଧାରିତ ଏହି ଉପନ୍ୟାସ ଏ ନଗଡ଼ାର ଘଟଣାକ୍ରମକୁ କେତେ ଦୂର ଆଗାମୀ ଦିନରେ ବଜାୟ ରଖିବ ତାହା ସମୟ କହିବ, କିନ୍ତୁ ଆମେ ସନ୍ତୁଷ୍ଟ ଯେ ଏମିତି ଗୋଟେ ଉପନ୍ୟାସ ରଖିପାରିବୁ।
ପୁସ୍ତକର ଅନ୍ୟତମ ସୂତ୍ରଧର ରବିନାରାୟଣ କର ନଗଡ଼ା ଗସ୍ତ ସମୟରେ ଅନୁଭୂତି ଏବଂ ଖବର ସଂଗ୍ରହ ଉପରେ ନିଜର ଅନୁଭୂତି ବଖାଣିଥିଲେ। ସମ୍ବାଦର ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବାଦର ଉପମହାପ୍ରବନ୍ଧକ ଭବାନୀ ଶଙ୍କର ତ୍ରିପାଠୀ ଏବଂ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା ବକ୍ତବ୍ୟ ରଖିଥିଲେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସଂଘମିତ୍ରା ଭଞ୍ଜ ଉପସ୍ଥିତ ଥିଲେ। ଯୁବ ସାହିତ୍ୟିକ କ୍ଷେତ୍ରବାସୀ ନାୟକ ଧନ୍ୟବାଦ ଦେଇଥିଲେ। Bureau report, Sambad digital.